ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମାତୃ ଦିବସ ବିଷୟରେ 10 ଧାଡ଼ି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରତିବର୍ଷ ମେ ମାସ 8 ତାରିଖକୁ ମାତୃ ଦିବସ ରୂପେ ପାଳନ କରାଯାଏ। ସମାଜରେ ମାତୃଶକ୍ତିମାନଙ୍କୁ ଯଥୋଚିତ ସମ୍ମାନ ଦେବା ହେଉଛି ଏହି ଦିବସର ମୁଖ୍ୟ କାରଣ। ସର୍ବପ୍ରଥମେ ଗ୍ରୀସ୍ ଦେଶରେ ମାତା ରିଆଙ୍କ ସମ୍ମାନାର୍ଥେ ଏହି ଦିବସ ପାଳନ କରାଯାଇଥିଲା। ଆଜିକାଲି ବିଶ୍ୱର ଅନେକ ଦେଶରେ ଏହି ଦିବସକୁ ଧୁମଧାମରେ ପାଳନ କରାଯାଉଛି। ମା ହେଉଛି ଅନେକ ସ୍ନେହ ମମତାର ଭଣ୍ଡାର, ଯାହା ବିନା ସନ୍ତାନ ସୁଖୀ ହୋଇପାରେ ନାହିଁ। ମା ହିଁ ଆମକୁ ଦୁନିଆରେ ଜ୍ଞାନ ଓ ସମ୍ମାନର ଅଧିକାରୀ କରାଇଥାଏ। ଏକ ସୁସ୍ଥ ସମାଜ ଗଠନରେ ମାଆମାନଙ୍କ ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗୋଟେ ଘରର ସମୃଦ୍ଧିରେ ମାତୃଶକ୍ତିର ଥାଏ ଅଶେଷ ଭୂମିକା। ମାତୃଶକ୍ତି ବିନା ଆମେ ସମାଜର ପ୍ରତିଷ୍ଠା କରିପାରିବା ନାହିଁ। ମାତୃଶକ୍ତି ସର୍ବୋପରି ଅଟେ। ଏଥିପାଇଁ ଏହି ଦିବସଟିକୁ ଆମେ ଆନନ୍ଦର ସହିତ ପାଳନ କରିବା ଉଚିତ। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।